ନବରଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ସଦାଶିବ ପ୍ରଧାନୀ ଏବଂ ସମଗ୍ର ଭାରତ ଓଡ଼ିଶାବାସୀ କରୋନା ସଂକ୍ରମଣରୁ ଶୀଘ୍ର ସୁସ୍ଥ ହେବା ନିମନ୍ତେ କେଶରୀଗୁଡ଼ାସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରେ, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବାବୁଲି ମିଶ୍ର, ବ୍ଲକ ସଭାପତି ହରିହର ଭତ୍ରା, ହୀରାମଣି ପୂଜାରୀ, ତ୍ରିନାଥ ଭଟ୍ଟ, ସତୀଶ ରାଓ, ଗୌର ବିଷୋୟୀ, ତାରିକ ହାସନ ଖାନ, ଲକି ଭତ୍ରା, ସାବିତ୍ରୀ ବିଷୋୟୀ, ଡମ୍ବୁର ଭତ୍ରା, ବିନାୟକ ଭାଟ, ପୁନନ୍ଦର ଭତ୍ରା ସମେତ ବହୁ କର୍ମୀମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ସଦାଶିବ ପ୍ରଧାନୀ ଏବଂ ସମଗ୍ର ଭାରତ ଓଡ଼ିଶାବାସୀ କରୋନା ସଂକ୍ରମଣରୁ ଶୀଘ୍ର ସୁସ୍ଥ ହେବା ନିମନ୍ତେ କେଶରୀଗୁଡ଼ାସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରେ, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବାବୁଲି ମିଶ୍ର, ବ୍ଲକ ସଭାପତି ହରିହର ଭତ୍ରା, ହୀରାମଣି ପୂଜାରୀ, ତ୍ରିନାଥ ଭଟ୍ଟ, ସତୀଶ ରାଓ, ଗୌର ବିଷୋୟୀ, ତାରିକ ହାସନ ଖାନ, ଲକି ଭତ୍ରା, ସାବିତ୍ରୀ ବିଷୋୟୀ, ଡମ୍ବୁର ଭତ୍ରା, ବିନାୟକ ଭାଟ, ପୁନନ୍ଦର ଭତ୍ରା ସମେତ ବହୁ କର୍ମୀମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆମର ଏଇ ଦୁଃଖଦ ସମୟରେ ମାନ୍ୟବର ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ ତାଙ୍କ ପରିବାର, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀ ଏବଂ ତାଙ୍କ ପରିବାର, ମାନ୍ୟବର ବିଧାୟକ ସଦାଶିବ ପ୍ରଧାନୀ ଏବଂ ତାଙ୍କ ପରିବାର ଏବଂ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ ଏବଂ ତାଙ୍କ ପରିବାର ଯେଉଁ କରୋନାରେ ପୀଡ଼ିତ ଅଛନ୍ତି, ସେଇଥିପାଇଁ ଆମେ ସମସ୍ତ ଜନସାଧାରଣ, ସମସ୍ତ କର୍ମକର୍ତ୍ତା ମିଶି ଆଜି ହନୁମାନ ମନ୍ଦିରରେ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରି ଦୀପ ପ୍ରଜ୍ୱଳନ କରି ଦୀପଦାନ ଆଜି କରାଯାଇଛି ଏବଂ ସେମାନେ ଖୁବ୍ ଶୀଘ୍ର କରୋନାରୁ ମୁକ୍ତ ହେବେ, ସେଇଥିପାଇଁ ଭଗବାନଠାରେ ଆମେ ପ୍ରାର୍ଥନା କରୁଛୁ ଯେ ଆଶା କରୁଛୁ ଖୁବ୍ ଶୀଘ୍ର ସେମାନେ କରୋନାରୁ ମୁକ୍ତ ହେବେ।
ଦେଖନ୍ତୁ, 6 ମାସ ହେଲା ଆମ ପୃଥିବୀରେ କରୋନା 213ଟି ଦେଶକୁ ଆକ୍ରାନ୍ତ କରିଛି। ତା ଭିତରେ ଆମ ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଚାଲିଛି ଏ କରୋନା ରୋଗୀ ଏବଂ ଆମର ପ୍ରିୟ ମନ୍ତ୍ରୀ ପଦ୍ମିନୀ ଦିଆନ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ଆମର ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଏବଂ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଏବଂ ତାଙ୍କର ସହଧର୍ମିଣୀ, ତାଙ୍କ ପରିବାର ସମସ୍ତେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେ ଦୀର୍ଘ 6 ମାସ ହେବ ମନ୍ତ୍ରୀ, MLA, MP ଲୋକଙ୍କର ସେବା କରିବା ପାଇଁ ପ୍ରତ୍ୟେକ ଦିନ ତାଙ୍କ ଅଞ୍ଚଳକୁ ଗସ୍ତ କରି ଗରିବ ଲୋକର ସୁବିଧା ଅସୁବିଧା ବୁଝି ସିଏ ଆଜି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଆମେ ଦୁଃଖ ଲାଗୁଛି ଏବଂ ତାଙ୍କ ଆଜି ଆମେ କେଶରୀଗୁଡ଼ା ହନୁମାନ ମନ୍ଦିରରେ ଆସିକରି ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ତାଙ୍କର ଆରୋଗ୍ୟ ପାଇଁ ବୋଲି ଆମେ ଦୀପଦାନ କଲୁ ଏବଂ ପୂଜା ଅର୍ଚ୍ଚନା କଲୁ।
ଆଜି ଦୀପ ପ୍ରଜ୍ୱଳନ ପୂଜା ଅର୍ଚ୍ଚନା କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମ ଜିଲ୍ଲାର ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ମହୋଦୟ, ଆମର ଏକ୍ସ ବିଧାୟକ ଉମରକୋଟ ସୁଭାଷ ଗଣ୍ଡ ତଥା ଆମର ବାଗସିଉନି ସରପଞ୍ଚ ଏବଂ ଆମର ପ୍ରିୟର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ଏ ସମସ୍ତେ କରୋନା ରୋଗରେ ଆକ୍ରାନ୍ତ ହୋଇଥିବାରୁ ଆମେ ଆଜି ନବରଙ୍ଗପୁର ବିଜୁ ଜନତା ଦଳ ତରଫରୁ ଗତକାଲି ଆମେ ସିଉନି ସିଦ୍ଧେଶ୍ୱର ପୀଠରେ କରିଥିଲୁ ପୂଜାର୍ଚ୍ଚନା। ଆଜି ପୁଣି ଆମର କେଶରୀଗୁଡ଼ାର ପଞ୍ଚମୁଖୀ ହନୁମାନ ପୀଠରେ ଏମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ସାରା ବିଶ୍ୱକୁ କେମିତି କରୋନାରୁ ମୁକ୍ତ ହେବ, ସେଥିପାଇଁ ବୋଲି ଆଜି ବିଜୁ ଜନତା ଦଳ ତରଫରୁ ସମସ୍ତେ ଆମର ପ୍ରିୟ ବିଧାୟକ, ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମହୋଦୟ ଆମର ଗଣ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ମିଶି ଆଜି ସାରା ବିଶ୍ୱକୁ ଏବଂ ଆମର ଜିଲ୍ଲାକୁ କେମିତି କରୋନାରୁ ମୁକ୍ତ କରି ସମସ୍ତଙ୍କ ଆରୋଗ୍ୟ କାମନା କରିବା ପାଇଁ ପୂଜା ଅର୍ଚ୍ଚନା।
ଆଜି କେଶରୀଗୁଡ଼ାଠାରେ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମର ମନ୍ତ୍ରୀ, କୋରାପୁଟର ମନ୍ତ୍ରୀ ଆମର ଶ୍ରୀମତୀ ପଦ୍ମିନୀ ଦିଆନ, ଆମର ସାଂସଦ ରମେଶ ଚନ୍ଦ୍ର ମାଝୀ, ଆମର ମାନ୍ୟବର ବିଧାୟକ ସଦାଶିବ ପ୍ରଧାନୀ, ପୂର୍ବତନ ବିଧାୟକ ଅମର କୁମାର ସୁଭାଷ ଗଣ୍ଡ, ଆମେ କେଶରୀଗୁଡ଼ା ହନୁମାନ ଆଜି ଦୀପ ଇଏ କଲୁ ଆଶୁ ଆରୋଗ୍ୟ ପାଇଁ ଆମର ସମସ୍ତଙ୍କୁ। ତା ସଙ୍ଗେ ସଙ୍ଗେ ଆମର ପୃଥିବୀରେ କେମିତି ଆମର କରୋନା ମୁକ୍ତ ହେବ, ନବରଙ୍ଗପୁର ଜିଲ୍ଲାରେ ଆମେ ସମସ୍ତେ କେମିତି ଆମେ ଭଲ ରହିବୁ, କରୋନା ମୁକ୍ତି ଚାପ ସେଇଟା ପାଇଁ ଆମେ ଏଠି ସବୁ ରୁଣ୍ଡା ହେଇଛୁ। ଆମର ଜିଲ୍ଲାବାସୀ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଆଉ ଏଠିର ବାସିନ୍ଦା ରୁଣ୍ଡା ହେଇଛୁ।
କେଶରୀଗୁଡ଼ା ପଞ୍ଚମୁଖୀ ହନୁମାନ ପାଖରେ ଆମର MP ଭଲ ହଉଛୁ, MLA ଭଲ ହଉଛୁ, ସରପଞ୍ଚ ଭଲ ହଉଛୁ, ଆମର ସମସ୍ତେ ଭଲ ହଉଛୁ ବୋଲି ପୂଜା କରୁଛୁ, ଠିଆ ହଉଛୁ।
ନିଶ୍ଚିନ୍ତ ଭାବରେ ଆଜି ଯେପରି ଆମର ନବରଙ୍ଗପୁର ଜିଲ୍ଲାରେ କରୋନା ବ୍ୟାପୁଛି, ହେଇକିରି ଆମର ନବରଙ୍ଗପୁର ଜିଲ୍ଲାର ଆମର ପ୍ରତ୍ୟେକ ଜିଲ୍ଲା ଯାକ ସାରା ଜିଲ୍ଲାବାସୀ ଆମେ ଭାବିନଥିଲୁ କରୋନା ଆଗକୁ ନବରଙ୍ଗପୁର ଜିଲ୍ଲାରେ ଏତେ ବଢ଼ିବ ବୋଲିକିରି। ଆଉ ଯେଉଁ ପ୍ରକାର ବଢ଼ିଛି, ମୁଁ ଆଜି ଦିନରେ ଏତିକି ମାତ୍ର କହିବି, ଶ୍ରୀ ଆମର MP Ramesh Chandra Majhi ଏବଂ ସଦାଶିବ ପ୍ରଧାନୀ MLA କିମ୍ବା ମୋର ବାଘୁଶୁଣୀ ପଞ୍ଚାୟତର ସରପଞ୍ଚ, ଆଉ ମୁଁ ଏତିକି ଜଣେଇବି। ଆଉ ତା ସଙ୍ଗେ ସଙ୍ଗେ ନବରଙ୍ଗପୁର ଜିଲ୍ଲାବାସୀ ଆଜି ମୁଁ ମୋର ପଞ୍ଚମୁଖୀ ହନୁମାନ ପାଖରେ ମୁଁ ଏତିକି ଜଣେଇଛି, ପ୍ରଭୁ ମହାପ୍ରଭୁ ଯେତିକି ଜଣେଇଛି ଯେ କେମିତି ମୋର ଜିଲ୍ଲାବାସୀ, MLA, MP ଏବଂ ମୋର ପଞ୍ଚାୟତ ସରପଞ୍ଚ କେମିତି କରୋନାରୁ ମୁକ୍ତ ପାଇବେ ହେବ, ସେଥିପାଇଁ ଆଜି ଆମେ ପଞ୍ଚମୁଖୀ ହନୁମାନ କରି ଆଜି ଆମର ଯେଉଁ ନବରଙ୍ଗପୁର ବ୍ଲକର ପ୍ରତ୍ୟେକ 13ଟା ଜାଗା ପଞ୍ଚାୟତର ଆମର ନିଜେ ମନ ରନ୍ଧାରୀ MLA ମଧ୍ୟ ଆମେ ଡାକିଥିଲୁ, ନନ୍ଦାହାଣ୍ଡି ବ୍ଲକ ସୁନୀଲ ସାହୁ ଭାଇନା ବି ଡାକିଥିଲୁ। ସବୁ ଆସିକିରି ଯେଉଁ ପ୍ରକାର ସବୁ ଯୋଗ ଦେଲେ ମୁଁ ବହୁତ ଖୁସି। ଆଉ ସବୁ ଇଏ କରିକିରି ଆଜି ପଞ୍ଚମୁଖୀ ହନୁମାନ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛେ, କେମିତି ଆମର ନବରଙ୍ଗପୁର ଜିଲ୍ଲାବାସୀ ଏବଂ MP, MLA, ଆମ ସରପଞ୍ଚ ଏ କରୋନାରୁ ମୁକ୍ତ ହେବ, ଏତିକି ମୋର ପ୍ରାର୍ଥନା କରୁଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.